ଆଜିର ବ୍ଲଗଟା କେନ୍ତା ହେବା ଯେ ଚାଲ ଟିକେ ଦେଖିନେମା। ଆଜି ଆମର ଘର କାମଟା ଚାଲିଥିସି, ଲେକିନ ମୁଇଁ ଘର କାମ କେ ଦେଖିକି ସିଧା ପଲଉଥିସି ଆମର ଗାଁ। ଯିବାଟା ତ ଆମର ଗାଁ ଆଡୁ ଆଗକେ ଯିବାର ଥିସି, ଲେକିନ ଆମର ଗାଁ ଦେଇକରି ଯିବାକେ ଏକା ପଡୁଥିସି, ତ ସେଥିଲାଗି ଆମେ ବାଇକରେ ବସିକରି ସିଧା ଚାଲୁ। ଆଜିର ଦିନଟା କେନ୍ତା ଯେ ମତେ ବହୁତ ଭଲ ଲାଗ୍ସି, କାଁ ଥିଲେ ବୋଲେ ଦେଖିନେ ଖରା କେନ୍ତା କରୁଥିସି, ମୌସମଟା ପୁରା କ୍ଲିୟର। ଆମେ ତ ବାଇକରେ ବସିକରି ଆରାମସେ ଯାଉଥିସୁଁ, ଲେକିନ ଆମେ ବାଟେ ଗୋଟେ ଜାଗାରେ ଅଟକି ପକାସୁ। ବାଟେ ଅଟକି କରି ଦେଖିନୁ କି ଇନେ ଜାଲ କାମଟା ଚାଲିଥିଲା, ଲେକିନ ଏନେ ଯେତେ କଣା ଭଙ୍ଗା ଥିଲା ସବୁ ଚୁଟା ହଉଥିଲା। ଇଆଡ଼େ ଯେ ମୁଇଁ ଦେଖି ଦେସି କି ଇଆଡ଼େ ଯେଡ଼େ ଭଙ୍ଗାଟେ ହେଇଥିସି ଯେ ଦେଖିନ ଆଖୁଟ କରବାର କଥା ତ ଦେଖିନ ପୁରା ହାତ ଗୁଲା ଗୁଲା ଗଲି ଯାଉଥିସି। ତାରପରେ ଯେନ୍ତା ହେଲା ବେଲା ସେନ୍ତା ମୁଇଁ ପଲେଇ ଆସିନି ସିଧା ଖେତ, କାଁ ହେଲେ ଗଛ ଖୁଟ ଯାଇଥିଲା ଶୁଖି, ତ ମୁଇଁ ଦେଇଦେମି ବସି ଟିକେ। ଖରା ଯେ ଇଆଡ଼େ ରେସ୍ କରୁଥିସି, ତ ମୁଇଁ ଲେଟ୍ ନି କରି କରି ମୋଟର ଲଗେଇ ପକାସି, ସିଧା ଧଡ଼ା ଧଡ଼ା ଆସି ପାଏନ୍ ଲାଗି ଯାସି ସବୁ ଗଛ ଖୁଟକିଆ। ଦେଖ ଗଛ ଖୁଟ ଗୁଟା ଯାଇଥିଲା ନା ଝଞ୍ଜ ମରେ। ଯେତେ ଗଛ ଖୁଟ ଥିସି ସବୁ ଗଛର ହାଲତ ସବୁ ଢିଲା ହେଇଯାଇଥିସି, ତ ସେଥିଲାଗି ମୁଇଁ ଦହଲେ ଦହଲେ ଦେଇଦେସି। ମୁଇଁ ଗୋଟେ ଯେ ଇଆଡ଼େ ଦେଖବାକେ ଗଲେ ଖତରା ଲୋକ। ଦେଖ ମୋଟର ଲଗେଇଛେନି ଚୁଆରା ନି ଗାଧି କରି ମୁଇଁ ସିଧା ଗାଡ଼ି ଗୁଡ଼ା ଧରିକରି ଭାଇ ଆର ଆମେ ସିଧା ପଲେଇ ଆସିଛୁ ନଈ ଆଡ଼େ ଗାଧି। ଆଜି ତ ନଦୀକେ ଗାଧି ଆସିକରି ପୁରା ପୁରି ମଜା ଲାଗିଲା। କାଁ ଥିଲେ ବୋଲେ ଦେଖିନିଅ ମୌସମ କେ ଦେଖିକରି ମୋର ଦିଲ ତ ପୁରା ପୁରି ଗାର୍ଡେନ ଗାର୍ଡେନ ହେଇଗଲା। ୱାଓ, କି ନେଚର! ଗାଧା ପାଧା ସରି କରି ସିଧା ହେଇଗଲା ସନ୍ଧ୍ୟା ଟାଇମ, ତ ଆମେ ତିନି ଲୋକ ଗାଡ଼ିରେ ବସିକରି ଆମେ ସିଧା ଚାଲନୁ ବୁଲି। ବୁଲି ବୋଲେ ତ ଆମେ ପଲେଇ ଆସିଥିସୁ ଫାସିଡ। ତ ପହଲା ସମୟ ଆମେ ଅନଲାଇନ ଦୁକାନ କେ, କାଁ ଥିଲେ ଅନଲାଇନ।